ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆମର ବିଦ୍ୟାଳୟ ଗୁଡ଼ିକୁ ଏବେ ଏମିତି ଗୋଟେ ଗୋଟିଏ ଟିଭି ମିଳିଥିବ, ଯେଉଁଟାକି ଆମର ପାନାସୋନିକ୍ ଇଣ୍ଟରାକ୍ଟିଭ୍ ଡିସପ୍ଲେ। ଚାଲନ୍ତୁ, ସେଇଟା କେମିତିକା ଆମେ ବ୍ଯବହାର କରିବା ତା'ର କିଛି ଦେଖିବା। ପ୍ରଥମେ ଆମର ସାଇଡ଼୍ରେ ଏମିତି ଗୋଟେ ବଟନ୍କୁ ଚିପିଲେ ସେଇଟା ଅନ୍ ହେଇଯିବ। ଅନ୍ ହେଲା ପରେ ଆମେ କିଛି ସମୟ ଅପେକ୍ଷା କରିବା। ତାର ଆଜି କିଛି ଆଇକନ୍ ଗୁଡ଼ିକ ଆମେ କେମିତି ବ୍ଯବହାର କରିବା, ଚାଲନ୍ତୁ ସେ ଉପରେ ଦେଖିବା। ଏମିତି ଆମର ଦେଖିଲେ ତାର ସ୍କ୍ରିନ୍ ଏ ପ୍ରକାର ଆସିବ, ଟଚ୍ ସ୍କ୍ରିନ୍, ଯେଉଁଟାକି ମଫତଲାଲ ଲର୍ଣ୍ଣିଂ ସାଇଟ୍ NIC ଦ୍ୱାରା ଅଡ଼ିଟ୍ ପାଖାପାଖି 6ରୁ 12 ମାସ ଭିତରେ ସେମାନେ ଅଡ଼ିଟ୍ ନିଶ୍ଚୟ କରିବେ। ସାଇଡ଼୍ରେ ଦେଖନ୍ତୁ, ଏମିତି କିଛି ଆଇକନ୍ ଆମେ ଦେଖିବା, ପାଖାପାଖି 15ଟି। ପ୍ରଥମଟା ହେଉଛି ବ୍ୟାକ୍, ଦ୍ୱିତୀୟଟା ହେଉଛି ହୋମ୍। ଅର୍ଥାତ୍ ଆମେ ହୋମ୍ ପେଜ୍କୁ ଆସିବା ପାଇଁ ଆମେ ସେକେଣ୍ଡ ଆଇକନ୍କୁ ଟଚ୍ କରିବା, ଯେଉଁଟାକି ଆମର ଏପଟ ସାଇଡ଼୍ରେ ବି ଥିବ ଆଉ ସେପଟ ସାଇଡ଼୍ରେ ବି ଥିବ। ଏଇଟା ଆମେ ଆକୁ ବଡ଼ ସାନ କରିବା ପାଇଁକା ବା ଆମର ଯେଉଁ ଇଙ୍କକୁ ବା ପେନ୍ର ଯେଉଁ ୟୁଜ୍ କରୁଛେ, ସେଇ ପେନ୍ଟାକୁ ଛୋଟ ବଡ଼ କରିବା ପାଇଁକା, ତା'ର ଲାଇନ୍ଟାକୁ ଛୋଟ ବଡ଼ କରିବା ପାଇଁ ଏମିତି ଆମେ ତଳେ ବ୍ଯବହାର କରିପାରିବା। ତା'ର କଲର୍ ବି ଆମେ ଚେଞ୍ଜ କରିପାରିବା। ସେକେଣ୍ଡଟା ହେଉଛି ଆମର ହୋମ୍। ତାପରେ ଆମର ଆସିବ ଆପ୍ ଷ୍ଟୋର୍, OPS ଆସିବ। OPS ଅର୍ଥାତ୍ open pluggable specification, open pluggable specification. ତାପରେ ଆସିବ ଆପ୍ ଷ୍ଟୋର୍, ଯେଉଁଟାକି ଆମେ ଯେତେ ଗୁଡ଼ିଏ ଆପ୍ ଅଛି ଏଗୁଡ଼ାକ ଉପରେ ମଧ୍ୟ ଆମେ ଦେଖିବା। ପରବର୍ତ୍ତୀ ସମୟରେ ଏଗୁଡ଼ାକ ଉପରେ ଆଉ ଟିକେ ଆଲୋଚନା କରିବା, କ'ଣ କ'ଣ ଆପ୍ଲିକେସନ୍ ଆମେ ଅଛି, ଆମେ କ'ଣ କ'ଣକୁ ବ୍ଯବହାର କରିପାରିବା। ଏଇଟା ମୁଁ ନର୍ମାଲ୍ ଏବେ ପେନ୍ ବ୍ଯବହାର କରୁଛି, କିନ୍ତୁ ଏଇଠି ଆହୁରି ଗୋଟେ ପେନ୍ ଅଛି, ଯେଉଁଟାକି ଆନାଟନସ୍ ପେନ୍, ଯେଉଁଟାକି ଆମେ ତଳକୁ ଦେଖିକିରି ଅଫ୍ ମଧ୍ୟ କରିପାରିବା ଦରକାର ପଡ଼ିଲେ, ଆଉ ସେଇଟା ଅନ୍ କଲେ ଆମର ସବୁ ଜିନିଷ ଓପନ୍ ହେଇକିରି ମଧ୍ୟ ଆମେ ସେଇଟାକୁ ୟୁଜ୍ କରିପାରିବା। OPS ଅର୍ଥାତ୍ ହେଉଛି ଓପନ୍ ପ୍ଲଗେବଲ୍ ସ୍ପେସିଫିକେସନ୍। ତାପରେ ଆସିଲା କନେକ୍ଟିଭିଟି। ତାପରେ ଆସିଲା ଆପ୍ ଷ୍ଟୋର୍। ଆପ୍ ଷ୍ଟୋର୍ ଅର୍ଥାତ୍ କେଉଁ କେଉଁ ଆପ୍ଲିକେସନ୍ ଗୁଡ଼ିକ ଅଛି ସେଗୁଡ଼ାକ। କନେକ୍ଟିଭିଟି ବହୁତ ପ୍ରକାର ଆମେ କନେକ୍ଟିଭିଟି କରିପାରିବା। ଆପ୍ ଷ୍ଟୋର୍ ପରେ ଆମର ଯେଉଁଟା କହୁଥିଲି ଆନାଟନସ୍ ପେନ୍, ସେଇ ପେନ୍ ଗୋଟେ ବଡ଼ ମ୍ୟାଜିକ୍ ପରି କାମ ଦିଏ। ଆମେ ସବୁ ଜିନିଷକୁ ଓପନ୍ କରିକିରି ତାର ସାଙ୍ଗରେ ୟୁଜ୍ କରିପାରିବା। କିନ୍ତୁ ତଳର ପେନ୍କୁ ବ୍ଯବହାର କରାବେଲେ କେବଳ ଆମର ହ୍ୱାଇଟ୍ ବୋର୍ଡ଼ ହିଁ ଆସିବ ବା ଆମର କଲର୍ ବୋର୍ଡ଼ ବି କରିପାରିବା। ଆନାଟନସ୍ ପେନ୍। ତା ତଳକୁ ଆମର ଦେଖିବା ଟୁଲ୍ସ। ଟୁଲ୍ସରେ ବହୁତ ପ୍ରକାର ଆମେ ଷ୍ଟପ୍ ୱାଚ୍, କାଲକୁଲେଟର୍, ଏମିତି ବହୁତ ପ୍ରକାର ଜିନିଷ ଆମେ ପାଇପାରିବା। ଦେନ୍ ଆମେ ତା ତଳକୁ ଟୁଲ୍ସର ତଳକୁ ଆମେ ଯଦି ଦେଖିବା, ସ୍କ୍ରିନ୍ ରିସାଇଜର୍ ଅଛି। ଶେଷରେ ଆସିବ ଆମର ରିସେଣ୍ଟ ଆପ୍ଲିକେସନ୍, ଯେଉଁଟା ସେଇଟା ଲାଷ୍ଟକୁ ଥିବ। ଆମେ ସବୁଗୁଡ଼ିକ ଉପରେ ଚାଲନ୍ତୁ ଆଉ କିଛି ଡିଟେଲ୍ ମଧ୍ୟ ଆଲୋଚନା କରିବା। ତାପରେ ଆମର ସ୍ଲାଇଡ଼୍ କେମିତିକା ଆମେ ଦେଖିବା ଆମେ ସବୁଗୁଡ଼ିକ ଉପରେ କ'ଣ ଅଛି। ପ୍ରଥମଟା ଭେରି ଇଜି। ଆମେ ଯଦି ବ୍ୟାକ୍କୁ ଯିବାକୁ ଚାହୁଁଛୁ, ତାହେଲେ ପ୍ରଥମଟାକୁ ଚିପିଲେ ଆମେ ବ୍ୟାକ୍କୁ ପଳାଇବା। ଦେଖନ୍ତୁ, ବ୍ୟାକ୍କୁ ମୁଁ ପଳାଇ ଯାଉଛି। OPS ପ୍ରାୟ ଓପନ୍ ପ୍ଲଗେବଲ୍ ସିଷ୍ଟମ୍, ଏଇଟା ଏପର୍ଯ୍ୟନ୍ତ ଆକ୍ଟିଭ୍ ହେଇନି, ଏଇଟା ଆକ୍ଟିଭ୍ କରାଯାଇନି। ଯେତେବେଳେ ଏଇଟା ଆକ୍ଟିଭ୍ ହେବ, ଆମେ ସେତେବେଳେ ଏଇଟାକୁ ୟୁଜ୍ କରିପାରିବା। ସାଇଡ଼୍ରେ ଦୁଇ ପଟ ସାଇଡ଼୍ରେ ସେମ୍ ଆରୋ ଚିହ୍ନ ଥିବ, ସେମ୍ ଆଇକନ୍ ଗୁଡ଼ିକ ଦୁଇ ପଟ ସାଇଜ୍ରେ ଦୁଇ ପଟେ ଥିବ। ବାସ୍, ଏଇଟା ଆମର ହେଉଛି କନେକ୍ଟିଭିଟି। କନେକ୍ଟିଭିଟି ବହୁତ ପ୍ରକାରର ଆମେ କନେକ୍ଟିଭିଟି କରିପାରିବା, ଯେମିତିକି ଆମର କନେକ୍ଟେଡ଼ OPS, Android ଦ୍ୱାରା ଆମେ କନେକ୍ଟ ହୋଇପାରିବା, OPS ଦ୍ୱାରା, ଓପନ୍ ପ୍ଲଗେବଲ୍ ସିଷ୍ଟମ୍ ଦ୍ୱାରା, HDMI ଦ୍ୱାରା ଆମେ କନେକ୍ଟ ହୋଇପାରିବା, HDMI 1, HDMI 2, DP, Type C, ତା ଦ୍ୱାରା ମଧ୍ୟ ଆମେ କନେକ୍ଟ ହୋଇପାରିବା। ଏମିତି କନେକ୍ଟ କରିବା ପାଇଁ ଏମିତି ବହୁତ ଗୁଡ଼ିଏ ସିଷ୍ଟମ୍ ଆମେ ଏଥିରେ ପାଇପାରିବା। ଏଇଟା ମାନେ ବହୁତ ଷ୍ଟ୍ରଙ୍ଗ। ଯଦି ଦେଖାଯାଏ, ଆମର 6ରୁ 12 ମାସ ଭିତରେ ସେମାନେ ୟାର NIC ୟାର ସବୁଗୁଡ଼ାକ ଦେଖିବ। ତେଣୁକରି ଆମକୁ ଅପ୍ ଟୁ ଡେଟ୍ କରିକିରି ଆମେ ଆକୁ ୟୁଜ୍ କରିବାକୁ ପଡ଼ିବ। ପିଲାମାନଙ୍କର ଶିକ୍ଷଣ ସାମଗ୍ରୀ ପାଇଁ, ସାମଗ୍ରୀ ହିସାବରେ ଆମେ ଆକୁ ବ୍ୟବହାର କରିପାରିବା। ଆଉ ଏଇଟା ୱାନ୍ସ ୟୁଜ୍ କଲେ ଆମକୁ ଆଉ କଳାପଟା ମଧ୍ୟ ବ୍ୟବହାର କରିବାକୁ ପଡ଼ିବନି। ସବୁ ଜିନିଷକୁ ଆମେ ୟା ସହିତ, ଯଦି ବ୍ରଡ଼ବ୍ୟାଣ୍ଡ ଅଛି ତ ବହୁତ ଭଲ। ଏଇଟା ହେଉଛି ଆମର ଆପ୍ ଷ୍ଟୋର୍। ଆପ୍ ଷ୍ଟୋର୍ରେ କ'ଣ କ'ଣ ରହିବ ଦେଖନ୍ତୁ। ଷ୍ଟପ୍ ୱାଚ୍ ରହିପାରିବ, ସ୍କ୍ରିନ୍ ପ୍ରୋଜେକ୍ଟର ରହିପାରିବ, screen project, camera, Play Store। ଆମେ ଯେମିତି ପ୍ଲେ ଷ୍ଟୋରରୁ ଡିଫରେଣ୍ଟ ଆପ୍କୁ ଆମେ ବ୍ୟବହାର ଆକ୍ସେସ୍ କରିପାରୁଛୁ, ସେମିତି ଆମେ ସବୁ କରିପାରିବା। ଫାୟାରଫକ୍ସ, ତାପରେ WPS office, cloud, କ୍ଲାଉଡ଼ରେ ମଧ୍ୟ ଆମେ ଷ୍ଟୋରେଜ୍ କରିପାରିବା। ମଫତଲାଲ ଲର୍ଣ୍ଣିଂ ସାଇଟ୍, ମଫତଲାଲ ଟ୍ରାକିଂ ମଧ୍ୟ ସାଇଟ୍ ଅଛି। ସେମାନେ ଆମକୁ ଟ୍ରାକ୍ ବି କରିପାରିବେ ଆମେ କେତେ ସମୟ କରୁଛେ, ଯଦି ଆମର ବହୁତ ସମୟ ପର୍ଯ୍ୟନ୍ତ। ୟୁଜର୍ ମାନୁଆଲ୍ ଅଛି, ସେଟିଂ ଅଛି, ଏସ୍ ରାଇଟ୍ ମଧ୍ୟ ଅଛି, ଫାଇଲ୍ ମ୍ୟାନେଜର୍ ବି ଅଛି। ଟ୍ରାକିଂ ମଧ୍ୟ ଆମେ ସେମାନେ କରିପାରିବା। ଆମେ ଯଦି କିଛି ସମୟ ତାକୁ ଡିଜେବଲ୍ କରିକିରି ବା ସାଇଲେଣ୍ଟ କରିକି ରଖିଦେଉଛୁ, ସେଇଟା ମଧ୍ୟ ସେମାନଙ୍କର ଟ୍ରାକିଂରେ ଆସିବ ଯେ ଏତିକି ସମୟ ଏଇ ଟିଚର୍ ତାଙ୍କୁ ୟୁଜ୍ କରିନାହାନ୍ତି ବୋଲିକି ତାଙ୍କ ପାଖରେ ମଧ୍ୟ ଯାଇପାରିବ। ଏଇଟା କନେକ୍ଟିଭିଟି। ଆମେ ପେନ୍କୁ ଛୋଟ ବଡ଼, ତା'ର କଲର୍ ଚେଞ୍ଜ ଏମିତି କରିପାରିବା। ଡଷ୍ଟର ମଧ୍ୟ ଅଛି। ମନେକର ଆମେ କିଛି ଲିଭେଇବାକୁ ଚାହୁଁଛୁ ମାନେ ତାକୁ ବ୍ୟବହାର କରିପାରିବା। ପେନ୍ର ସାଇଡ଼୍ରେ ହେଉଛି ଗୋଟେ ଡଷ୍ଟର। ଦେଖନ୍ତୁ, ଆମେ ଏବେ ବ୍ୟାକ୍କୁ ପଳାଇଲେ। ଏବେ ମୁଁ କିଛି ଲେଖୁଛି। ଆନାଟନସ୍ ପେନ୍ ବ୍ୟବହାର କରିଛି। ଆନାଟନସ୍ ପେନ୍କୁ ଅଫ୍ କରିବା ପାଇଁ ସାଇଡ଼୍ରେ ଆମର ଏମିତି ଗୋଟେ ମାଇନସ୍ ଚିହ୍ନ ପରି ଥିବ ତଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଆମେ ତାକୁ ଯଦି ଚିପିବା, ତାହେଲେ ଆନାଟନସ୍ ପେନ୍ଟା ଡିଜେବଲ୍ ହେଇଯିବ। ଏବେ ମୁଁ ଏଇଟା ଯେଉଁ ଲେଖୁଛି, ସେଇଟା ଆନାଟନସ୍ ପେନ୍ରେ ଲେଖୁଛି। ପେନ୍ର ଦୁଇ ସାଇଡ଼୍ ଥିବ। ଗୋଟେ ସାଇଡ଼୍ ମନେକର ଆମେ ଗୋଟେ କଲର୍, ଅଲଗା ସାଇଡ଼୍କୁ ମଧ୍ୟ ଅଲଗା କଲର୍ ହିସାବରେ ବ୍ୟବହାର କରିପାରିବା। ଗୋଟେ ପଟକୁ ଆମେ ଲେଖିବା ପାଇଁ ବ୍ୟବହାର କରିପାରିବା, ଅଦର ସାଇଡ଼୍କୁ ଆମେ ଇରେଜର୍ ହିସାବରେ ମଧ୍ୟ ବ୍ୟବହାର କରିପାରିବା। ଏଇଟା ଦେଖନ୍ତୁ, ଆମେ କଲର୍କୁ ଚେଞ୍ଜ କରିବା ପାଇଁକା ତଳେ ବହୁତ ଅପସନ୍ ଅଛି। ପେନ୍ର ସାଇଜ୍ ଛୋଟ ନା ବଡ଼, କଲର୍ଟା କେଉଁ ପ୍ରକାର ଆମେ କଲର୍ କରିବାକୁ ଚାହୁଁଛୁ। ସ୍ପ୍ଲିଟ୍ ସ୍କ୍ରିନ୍ ମଧ୍ୟ ଆମେ କରିପାରିବା। ସ୍କ୍ରିନ୍କୁ ଦୁଇ ତିନି ଭାଗରେ ମଧ୍ୟ ଆମେ ବାଣ୍ଟି ପାରିବା। ଏବେ ଦେଖନ୍ତୁ, ମୁଁ କିଛି ଲେଖିଲି, ତାକୁ ଏବେ କେମିତି ଲିଭେଇବା ପାଇଁ ଆମେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଡଷ୍ଟର ଥିବ, ଜଷ୍ଟ ସାଇଡ଼୍ରେ ତାକୁ ଟିକେ ଏମିତି କରିଦେଲେ ସେଇଟା ପୁରା ଲିଭିଯିବ, ଯାହା ଥିବ ସବୁ ଲିଭିଯିବ। ଆଉ ଯଦି କିଛି ପର୍ସନକୁ ଆମେ ଲିଭେଇବାକୁ ଚାହୁଁଛୁ, ତାକୁ ମଧ୍ୟ ତା'ର ଅଦର ସାଇଡ଼୍ରେ ଦେଖିବା। ଏବେ ମୁଁ ଏଇଠି କିଛି ଲେଖୁଛି। ତାକୁ ଏବେ ମୁଁ କିଛି କଲର୍ରେ ଚେଞ୍ଜ କରିବାକୁ ଚାହୁଁଛି, ଲିଭେଇବା ପାଇଁ ଚାହୁଁଛି। ଏଇଠି ଦେଖନ୍ତୁ, ଏଇଟା ଇରେଜର୍ ହିସାବରେ କାମ ଦେବ। ଗୋଟେ ପଟ ମୁଁ ଲେଖିଲି, ଅଦର ସାଇଡ଼୍ରେ ମୁଁ ମଧ୍ୟ ତାକୁ ଇରେଜ୍ କରିପାରୁଛି ପେନ୍ର। ଯଦି କିଛି ପର୍ସନ୍ ଲିଭେଇବାକୁ ଚାହିଁବା, ଯଦି ଟୋଟାଲ୍ ଲିଭେଇବାକୁ ଚାହିଁବା, ବାସ୍ ତାକୁ ଟିକେ ସ୍ଲାଇଡ଼୍ କରିଦେଲେ ଏମିତି ପୁରାପୁରି ଲିଭିଯିବ। ଏସ୍ ରାଇଟ୍କୁ ଆମେ ବ୍ୟବହାର କରିକିରି ବ୍ଲାକବୋର୍ଡ଼ ହିସାବରେ ମଧ୍ୟ ଆମେ ୟୁଜ୍ କରିପାରିବା।
ତଳେ ଆମର ସ୍କ୍ରିନ୍ ରେକର୍ଡ଼ର ମଧ୍ୟ ଅଛି। ଆମେ ସ୍କ୍ରିନ୍ ରେକର୍ଡ଼ରକୁ ମଧ୍ୟ ଏଠି ବ୍ୟବହାର କରିପାରିବା। ଆପ୍ ଷ୍ଟୋରରେ ଆମେ ଟୁଲ୍ସରେ ଆମେ ବହୁତ ପ୍ରକାରର ଜିନିଷ ବି ପାଇପାରିବା। ଟୁଲ୍ସରେ ଯଦି ଆମେ ଦେଖିବା, ଟୁଲ୍ସକୁ ଯଦି ଆପଣ ଟଚ୍ କରିବେ, ସେଇଠି ଆପଣ ପାଇବେ କାଲକୁଲେଟର, ଷ୍ଟପ୍ ୱାଚ୍ ପାଇବେ, ସ୍କ୍ରିନ୍ ରେକର୍ଡ଼ର ପାଇବେ, ଟଚ୍ ଲକ୍ ପାଇବେ, ସ୍ପଟ୍ ଲାଇଟ୍ ପାଇବେ, କାଉଣ୍ଟ ଡାଉନ୍, ଭୋଟ୍ ମଧ୍ୟ ସେଇଠି ଅଛି। ଯେଉଁଟାକି ଆମର ଟୁଲ୍ସକୁ ଯଦି ଆପଣ ଟଚ୍ କରିବେ, ଏସବୁ ଜିନିଷ ଗୁଡ଼ାକ ଆପଣ ପାଇବେ ଆଉ ଇଜିଲି ତାକୁ ଆମେ ବ୍ୟବହାର କରିପାରିବା। ଟୁଲ୍ସକୁ ଦେଖନ୍ତୁ, ସେଇ ଯେଉଁ ପାଖରେ ଟୁଲ୍ସ ଅଛି, ଟୁଲ୍ସକୁ ଯଦି ଆମେ ଟଚ୍ କରିବା, ଏସବୁ ଗୁଡ଼ାକ ଆମେ ପାଇପାରିବା। ଆଉ ଥରେ ମନେ ରଖନ୍ତୁ, ସେଥିରେ ଆପଣ କାଲକୁଲେଟର ପାଇପାରିବେ, ଷ୍ଟପ୍ ୱାଚ୍ ପାଇପାରିବେ, ସ୍କ୍ରିନ୍ ରେକର୍ଡ଼ର ପାଇପାରିବେ, ଟଚ୍ ଲକ୍ ପାଇପାରିବେ। ଯେଉଁ ଟଚ୍ ଲକ୍କୁ ଆମେ ଯଦି ଟଚ୍ କରିବା, ତାହେଲେ ଆମର ସ୍କ୍ରିନ୍କୁ କିଏ କ'ଣ କଲେ ମଧ୍ୟ ତାହା କିଛି ଫଙ୍କସନ୍ କରିବ ନାହିଁ। ଏବେ ଦେଖନ୍ତୁ, ଆମେ ସ୍ପ୍ଲିଟ୍ ସ୍କ୍ରିନ୍କୁ ଯାଇକରି ମଧ୍ୟ ଆମେ ଦେଖିବା ଯେ ଦୁଇଟା ସ୍କ୍ରିନ୍କୁ ଆମେ କେମିତି ଡିଭାଇଡ଼ କରିକି ଲେଖିବା କରିବାକୁ ଚାହିଁବା, ତ ଆମେ କେମିତି କରିପାରିବା। ତାର ସାଇଡ଼୍ରେ ଗୋଟେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଥିବ। ତ ଆମେ ଭୋଟିଂଟା ମଧ୍ୟ ଏବେ ବନ୍ଦ ଅଛି, ସେଇଟା ମଧ୍ୟ ଏବେ ଫଙ୍କସନ୍ ନାହିଁ, ଫଙ୍କସନ୍ କରୁନି। ଏଇଠି AI ମଧ୍ୟ ଅଛି। ୟାର ତଳର କିଛି ଆଇକନ୍ ଉପରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ତଳର ବହୁତ ଗୁଡ଼ିଏ ଆଇକନ୍ ଉପରେ। ଏବେ ଦେଖନ୍ତୁ, ମୁଁ ଏଇଠି ଯଦି ପ୍ଲସ୍ କଲି, ତାହେଲେ ଆଉ ଗୋଟେ ପେଜ୍କୁ ମୁଁ ଏଇଠି ଯିବି ହେରି। ତଳରେ ଯେଉଁ ପ୍ଲସ୍ ଚିହ୍ନ ଥିବ, ଆମେ ପ୍ଲସ୍ ଚିହ୍ନକୁ ଗଲେ ଆମେ ନେକ୍ସଟ ପେଜ୍କୁ ପଳେଇଲେ। ଏଇଟା ଆମେ ଦ୍ୱିତୀୟ ପେଜ୍। ଏବେ ଯଦି ମୁଁ ପ୍ଲସ୍ ଦେଲି, ଆମେ ତୃତୀୟ ପେଜ୍କୁ ଯିବା। ପୁଣି ଥରେ ଆମେ ଟଚ୍ କଲୁ, ଆମେ ଚତୁର୍ଥ ପେଜ୍କୁ ଏବେ ଗଲେ, ଯାଇ ପହଞ୍ଚିଗଲେ। ଏବେ ବ୍ୟାକ୍କୁ ଯଦି ଆସିବାକୁ ପାଇବା, ସେଇ ସାଇଡ଼୍ରେ ଯେଉଁ ଏରୋ ମାର୍କକୁ ଟଚ୍ କଲେ ସେଗୁଡ଼ାକ ବ୍ୟାକ୍ ବ୍ୟାକ୍ ହେଇଯିବ। ଏବେ ଦେଖନ୍ତୁ, ଆମେ ଅଲଗା ଗୋଟେ ୟାର ଫଙ୍କସନ୍ ୟୁଜ୍ କରିବା। ସ୍ପ୍ଲିଟ୍ ସ୍କ୍ରିନ୍ ଅପସନ୍ ଆମେ ଟିକେ ଦେଖିବା। ଦେଖନ୍ତୁ, ଏଇଟା ମୁଁ ଦୁଇଟା ସ୍କ୍ରିନ୍ କଲି, ଆମେ ତିନିଟା ଚାରିଟା ଏମିତି ମଧ୍ୟ କରିପାରିବା। ଏଇଠି ମନେକର ମୁଁ ଗୋଟେ କଲର୍ ମନେକର ଡିଭାଇଡ଼ ଅଲଗା କରିବାଟା ଲେଖୁଛେ ବା ଦୁଇଟା ଆମେ ମଲ୍ଟିଗ୍ରେଡ଼ର ଯଦି ଟିଚିଂ କରୁଛେ, ଆମେ ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍ କରିକିରି ଦୁଇ ଜଣ ପାଇଁ ଦୁଇଟା ସ୍କ୍ରିନ୍ ଆମେ ବ୍ୟବହାର କରିପାରିବା। ଏଇଠି ମୁଁ ଗୋଟେ ଅଲଗା କଲର୍ରେ ଲେଖୁଛି। ଆମେ ଏହାକୁ ତିନି ଭାଗରେ ବାଣ୍ଟି ପାରିବା, ଚାରି ଭାଗରେ ବାଣ୍ଟି ପାରିବା, ପାଞ୍ଚ ଭାଗରେ ବି ବାଣ୍ଟି ପାରିବା। ଆମେ ଗୋଟେ ସ୍କ୍ରିନ୍ରେ ମଧ୍ୟ ଅଲଗା ଅଲଗା କଲର୍ରେ ଦେଖନ୍ତୁ, ତାର ତଳେ ଅଛି କଲର୍ ଅପସନ୍। ଆମେ ଯେଉଁ କଲର୍କୁ ଚଏସ୍ କରିବା, ଯେଉଁ ସାଇଜ୍କୁ ଚଏସ୍ କରିବା, ସେଇ ହିସାବରେ ଆମେ ଏଇ ପେନ୍ରେ ଲେଖିପାରିବା। ଆଉ ଇରେଜ୍ କରିବାକୁ ଚାହିଁଲେ ମଧ୍ୟ ତାର ବ୍ୟାକ୍ ସାଇଡ଼୍କୁ ଟଚ୍ କରିକିରି ଆମେ ଇରେଜ୍ ବି କରିପାରିବା। ଦେଖନ୍ତୁ, ଗୋଟିଏ ଧାଡ଼ିରେ ଆମେ ଦୁଇ କଲର୍ରେ ମଧ୍ୟ ଏଠି ଲେଖିପାରିବା। ଏବେ ଦେଖନ୍ତୁ, ମୁଁ ଅଲଗା କଲର୍ରେ ଲେଖୁଛି। ଦେଖନ୍ତୁ, ଗୋଟେ ଧାଡ଼ିରେ ଅଲଗା ମନେକର ହାଇଲାଇଟ୍ ଆମେ କିଛି କରିବାକୁ ଚାହୁଁଛୁ, ତ ଆମେ କରିପାରିବା। ଏଇଠି ହାଇଲାଇଟର ମଧ୍ୟ ଅଛି। ଆନାଟନସ୍ ପେନ୍ଟା ଗୋଟେ ଏମିତି ପେନ୍ ଯେଉଁଟାକି ସାଇଡ଼୍ରେ ରହିବ, କିନ୍ତୁ ତଳର ପେନ୍ଟା ହେଉଛି ନର୍ମାଲ୍ ପେନ୍। ନର୍ମାଲ୍ ପେନ୍ କ'ଣ କରିବା ନା, ଆମେ ସବୁବେଳେ ଏସ୍ ରାଇଟ୍ରେ ଆମେ ବ୍ୟବହାର କରିପାରିବା। ଏବେ ଆମେ ମନେକର ଏକ୍ଜିଟ୍ କରିବାକୁ ଚାହିଁଲୁ, ମାନେ ସ୍ପ୍ଲିଟ୍ ସ୍କ୍ରିନ୍କୁ ଆମେ ବାହାର କରିବାକୁ ଚାହିଁଲୁ, ତ ଆମେ ଟଚ୍ କରିଦେଲେ ଏମିତି ସେଇଠୁ ଆଉଟ୍ ହେଇଯିବା, ଲଗ୍ ଆଉଟ୍ ହେଇଯିବା। ମନେକର ଆମେ ଲିଭେଇବାକୁ ଚାହୁଁଛୁ, ତଳେ ଡଷ୍ଟରକୁ ବାହାର କରିବା, ବାସ୍ ଟିକିଏ ସ୍ଲାଇଡ୍ ଅପ୍ ଏମିତି କରିଦେଲେ ସେ ଲିଭିଗଲା। ଏ ପ୍ରକାର ଆମେ ଏଇ ଇଣ୍ଟରାକ୍ଟିଭ୍ ପାନାସୋନିକ୍ର ଇଣ୍ଟରାକ୍ଟିଭ୍ ଡିସପ୍ଲେ ଡିଭାଇସ୍କୁ ଆମେ ବ୍ୟବହାର କରିପାରିବା, ଯେଉଁଟାକି ଆମର ମଫତଲାଲ ଲର୍ଣ୍ଣିଂ ସାଇଟ୍ ଆକୁ ଅପରେଟ୍ କରୁଛି। ଆମେ ତା ଥ୍ରୋରେ ଆକୁ ପାଇପାରିବା। AIର ଥ୍ରୋରେ ଆମେ ଏଠୁ ବହୁତ ଗୁଡ଼ିଏ କୋଶ୍ଚିନ୍ କରିପାରିବା। ନେକ୍ସଟ ଥର ଆମେ ଦେଖିବା ଯେ ତଳର ବହୁତ ଗୁଡ଼ିଏ ଆଇକନ୍ ତାର କେମିତି ମଲ୍ଟିପୁଲ୍ ୟୁଜ୍ ଆମେ କରିପାରିବା, ପରବର୍ତ୍ତୀ ସମୟରେ ଦେଖିବା। ତ ଆଜି ପାଇଁ ଏତିକି। ଯଦି ଆମେ ଅପ୍ ଟୁ ଡେଟ୍ କରିଲା ପରେ ହିଁ ଏଇ ତଳର ଆଇକନ୍ ଗୁଡ଼ାକ ସବୁବେଳେ ଡିସପ୍ଲେ ହେବ। ଯଦି ଆମେ ଅପ୍ ଟୁ ଡେଟ୍ କରିନେ, ସମସ୍ତେ ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ସେଇ ତଳର ଆଇକନ୍ ଗୁଡ଼ାକ ଆମେ ଦେଖିପାରିବା ନାହିଁ। ତ ଆଜି ପାଇଁ ଏତିକି। ତେବେ ନମସ୍କାର।